କିନ୍ନରଙ୍କ ହତ୍ୟା ପ୍ରତିବାଦରେ ନିରବ ଶୋଭାଯାତ୍ରା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳୀ। ଫେବୃଆରୀ 1 ତାରିଖରେ ପିପିଲି ଥାନା ଅନ୍ତର୍ଗତ ସିଫା ଗେଟ୍ ନିକଟରେ 316 ନମ୍ବର ଜାତୀୟ ରାଜପଥରେ ଜଣେ କିନ୍ନରକୁ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ପ୍ରତିବାଦରେ ଏବଂ ମୃତକ କିନ୍ନରକୁ ନ୍ୟାୟ ଦାବିରେ ଆଜି ପାରଳାଖେମୁଣ୍ଡିସ୍ଥିତ ତୃତୀୟ ଲିଙ୍ଗୀ ସଂଗଠନ ପକ୍ଷରୁ ନିରବ ଶୋଭାଯାତ୍ରା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ମୃତ କିନ୍ନର ଅଞ୍ଜଳିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ହତ୍ୟା କରିଥିବା ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗୀ ସଂଗଠନର ଜସ୍ମିନ ଶେଖ ସମେତ ବହୁ କିନ୍ନର ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯଥା ୱାନ୍ ଷ୍ଟପ୍ କେନ୍ଦ୍ରର ମୋହିନୀ ପ୍ରଧାନ, ଏସ୍ଡବ୍ଲ୍ୟୁଡବ୍ଲ୍ୟୁଏସ୍ର ପି ସୁନିତା, ପ୍ରଗତି ମହିଳା ସଂଗଠନର ତନୁଜା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।